ଥିବା ଦୁଇ ଗୋଟି ଛାତ୍ରଛାତ୍ରୀଙ୍କ ହଷ୍ଟେଲର ଶୁଭ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦୁଇଟି ହଷ୍ଟେଲ ହେଲା ବ୍ରହ୍ମପୁତ୍ର ହଲ୍ ଓ ଅନ୍ୟଟି ଗଙ୍ଗା ହଲ୍। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଷ୍ଟେସନରୁ ଉଦ୍ଧାର ହେଲା ଏକ ମହିଳାଙ୍କ ମୃତଦେହ। ମୃତକ ସୁଭଦ୍ରା ଦାସ। ସେ ପଶ୍ଚିମବଙ୍ଗର ବାସିନ୍ଦା ହୋଇଥିବା ବେଳେ ନିଜ ସମ୍ପର୍କୀୟଙ୍କ ସହ ବୋଲେରୋ ଯାଉଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଆଦର୍ଶ ବିଦ୍ୟାଳୟରେ ପିଲାଙ୍କ ନାମ ଲେଖାଇ ହଟହଟାରେ ସମ୍ମୁଖୀନ ହେଲେ ଅଭିଭାବକ। 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିଲେ ହେଁ ତାହା କାର୍ଯ୍ୟକ୍ଷମ କରାଯାଉନଥିବାରୁ ପିଲାଏ ହଇରାଣ ହରକତ ହେଉଛନ୍ତି। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାଜରାସ୍ତାର ପୁରୀ ଶୁଣି ମନ୍ଦିର ଛକର କୋଟିନଡ଼ା ଗ୍ରାମ ରାସ୍ତା ପାର୍ଶ୍ୱରେ ରହିଛି ସିଦ୍ଧେଶ୍ୱର ଆଦର୍ଶ ବିଦ୍ୟାଳୟ। 2017 ମସିହାରେ ଏହାର ଶୁଭ ଉଦ୍ଘାଟନ ହୋଇ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ପରେ 2018ରେ 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀ ନିବାସ ନିର୍ମାଣ କରାଯାଇଥିଲା। ସିବିଏସ୍ଇ ଢାଞ୍ଚାରେ ନୂତନ ଭାବେ ବ୍ଲକର ଷଷ୍ଠ ଠାରୁ ଦଶମ ଶ୍ରେଣୀ ଯାଏଁ ଆଦର୍ଶ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଗ୍ରହଣ କରିବାର ଆଶା ନେଇ ବ୍ଲକର ବିଭିନ୍ନ ଅଞ୍ଚଳରୁ ମେଧାବୀ ଛାତ୍ରଛାତ୍ରୀ ଏଠାରେ ନାମ ଲେଖାଇଥିଲେ। ମାତ୍ର ଛାତ୍ରୀ ନିବାସରେ ରହିବା ପାଇଁ ସ୍ଥାନ ପର୍ଯ୍ୟାପ୍ତ ନଥିବା ବେଳେ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ବୃକ୍ଷରୋପଣ କଲେ ଗଣମାଧ୍ୟମ ପ୍ରତିନିଧି। ତାଳଚେର ଅଙ୍ଗାରୁଆ ସ୍ଥିତ ଶନିବାର ସାପ୍ତାହିକ ପରିସରରେ ଗଣମାଧ୍ୟମର ପ୍ରତିନିଧିମାନେ ବୃକ୍ଷରୋପଣ କରିଛନ୍ତି। ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତାଳଚେର ଉପଜିଲ୍ଲାପାଳ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ସାମ୍ବାଦିକଙ୍କ ସହ ମିଶି ଅଂଶଗ୍ରହଣ କରି ବୃକ୍ଷରୋପଣ କରିଛନ୍ତି।
ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ଆୟୋଜିତ ଆଜିକାର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ 50ରୁ 100 ଭିତରେ ଗଛ କେତେ ଲଗେଇଛୁ, ପୁଣି ଲଗେଇବାର ଅଛି ସମସ୍ତଙ୍କୁ ନେଇକିରି। ତ ସବ୍ କଲେକ୍ଟର ସାର୍ ଏବେ ଜଷ୍ଟ ଗଛ ଲଗେଇକି ଗଲେଣି। ତ ଉଦ୍ଦେଶ୍ୟ ହେଉଛି, ସମସ୍ତେ ଜାଣନ୍ତି ଆପଣମାନେ କେମିତି ପ୍ରଦୂଷଣ ବଢ଼ୁଛି ଗଛ କମିଯିବା ଯୋଗୁଁ।
ଏ ଯେଉଁ ତାଳଚେରରେ ପ୍ରଦୂଷଣ ଆଉ ତାପମାତ୍ରା ବୃଦ୍ଧି ପାଉଛି, ସେଥିପାଇଁ ସମସ୍ତେ ଚିନ୍ତିତ। ଆଉ ଆମର ଏ ସାମ୍ବାଦିକ ବନ୍ଧୁମାନେ ଆଜି ଆମର ଶନିବାର ହାଟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ କିଛି ବୃକ୍ଷ ଆମେ ଲଗେଇ ସାରିଲୁଣି, ଆଉ କିଛି ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ। ଆଉ ତା ସହିତ ଆମେ ମଧ୍ୟ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କୁ ରିକ୍ୱେଷ୍ଟ କରିଛୁ, ସେମାନେ ଯେମିତି ଅଧିକରୁ ଅଧିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେବେ।
ଆଜି ପ୍ରାରମ୍ଭିକ ଭାବେ 51ଟି ଗଛ ଲଗାଯାଇଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ ବୃକ୍ଷରୋପଣ କରାଯିବ ବୋଲି କୁହାଯାଇଛି। ତାଳଚେର ଏକ ଖଣି ଖାଦାନ ଭରା ତଥା ଶିଳ୍ପ ସମୃଦ୍ଧ ଅଞ୍ଚଳ ହୋଇଥିବାରୁ ତାଳଚେର ସନ୍ତୁଳନକୁ ବଜାୟ ରଖିବାକୁ ଏଠାରେ ବହୁ ମାତ୍ରାରେ ବୃକ୍ଷରୋପଣ କରାଯିବାର ଆବଶ୍ୟକତା ରହିଛି ବୋଲି ଉପଜିଲ୍ଲାପାଳ ଓ ଅନ୍ୟମାନେ ମତ ପ୍ରକାଶ କରିଛନ୍ତି। ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ଆଇଟିଆଇରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଉଥ ଜୋନ୍ର Regional Assistant Director of Employment RM Kilon ଏବଂ ଆଇଟିଆଇର ତାଲିମ ଅଧିକାରୀ ଅଶୋକ କୁମାର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶ୍ୱ ଯୁବ ଦକ୍ଷତା ଅବସରରେ ପିଲାମାନଙ୍କୁ ଆହୁରି ଅଧିକ କିପରି ଆଗୁଆ ହୋଇପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ରୂପେଶ ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ବୁଲେଟିନ୍। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହୁଛି, ନମସ୍କାର।